କେହି ନାହାନ୍ତି।
ସ୍ୱାମୀ, ହେଇ ଦେଖ କି ସୁନ୍ଦର ବନହରିଣୀଟିଏ। ମୋ ନିକଟରେ ସେ ଘାସ ଚରୁଥିଲା, ଆପଣଙ୍କୁ ଦେଖି ସେ ଦୂରକୁ ଚାଲିଗଲା। ସ୍ୱାମୀ, ମୋ ପାଇଁ ତାକୁ ଧରି ଆଣିଦିଅ ନା, ମୁଁ ତା ସହିତ ଖେଳିବି।
ପ୍ରିୟା, ସେ ତ ବଣର ପଶୁଟାଏ, ମଣିଷକୁ ଦେଖିଲେ ଭୟ କରେ, ସହଜରେ କଣ ଧରା ଦେବ?
ଶୀଘ୍ର ଯାଅ ସ୍ୱାମୀ, ନହେଲେ ଅରଣ୍ୟ ଭିତରକୁ ଚାଲିଯିବ। ସ୍ୱାମୀ, ମୋ କଥା ରଖିବନି?
ସୀତା, ବିବାହ ହୋଇ ବିତିଗଲା କେତେ ଦିନ, ତୁମେ ମତେ କିଛି ମାଗିନ। ଆଜି ଯେତେବେଳେ କହୁଛ, ନିଶ୍ଚୟ ଆଣିଦେବି ସେଇ ବନ ହରିଣଟିକୁ। ଲକ୍ଷ୍ମଣ, ତୁ ସୀତାକୁ ଜଗି ରହ ବାବୁ, ଏଇ କ୍ଷଣେ ମୃଗ ମାରି ଫେରିବେ।
ଅଗ୍ରଜ, ସେପଟେ ଦେଖ, ମତେ ଆଶ୍ଚର୍ଯ୍ୟ ଲାଗୁଛି।
କଣ ପାଇଁ କି ଲକ୍ଷ୍ମଣ?
ଏଇ ଶୁଣନ୍ତୁ ଅଗ୍ରଜ।
ଶୁଣ ଆହେ ଭାଇ ଅଗ୍ରଜ, ଦେଖି ସେ କୁରଙ୍ଗୀ ଲାଗେ ଆସଜ। ଶୁଣ ଆହେ ଭାଇ ଅଗ୍ରଜ, ଆହେ ଭାବଗ୍ରାହୀ ତାକୁ ମାର ନାହିଁ, ଆହେ ଭାବଗ୍ରାହୀ ତାକୁ ମାର ନାହିଁ। ସୌନ୍ଦର୍ଯ୍ୟ କି କାର୍ଯ୍ୟ ଅଛି ଭାଉଜ। ଶୁଣ ଆହେ ଭାଇ ଅଗ୍ରଜ, ଦେଖି ସେ କୁରଙ୍ଗୀ ଲାଗେ ଆସଜ। ଶୁଣ ଆହେ ଭାଇ ଅଗ୍ରଜ। ଦେହ ତାର ସୁବର୍ଣ୍ଣ ବର୍ଣ୍ଣ, ଫୁଟି ଦିଶେ ରଜତ ଚିହ୍ନ। ଲାଗେ ମତେ ମନେ ସନ୍ଦେହ, ଏ ମୃଗ ନୁହେଁ ସାଧାରଣ। ଦେଖ ତା ଲକ୍ଷଣ ସବୁଠାରୁ ଭିନ୍ନ, ଦେଖ ତା ଲକ୍ଷଣ ସବୁଠାରୁ ଭିନ୍ନ। ଶୋଭୁଛି ଶରୀର କେତେ ସୌନ୍ଦର୍ଯ୍ୟ। ଶୁଣ ଆହେ ଭାଇ ଅଗ୍ରଜ, ଦେଖି ସେ କୁରଙ୍ଗୀ ଲାଗେ ଆଶ୍ଚର୍ଯ୍ୟ। ଶୁଣ ଆହେ ଭାଇ ଅଗ୍ରଜ।
ସ୍ୱାମୀ, ସେ ଯାହା ହେଉ, ମତେ କିନ୍ତୁ ସେଇ ସୁବର୍ଣ୍ଣ ହରିଣୀ ଜୀବନ୍ତ କିମ୍ବା ମୃତ ଅବସ୍ଥାରେ ଦରକାର। ଯଥା ଶୀଘ୍ର ଯାଅ ସ୍ୱାମୀ, ନହେଲେ ଅରଣ୍ୟ ଭିତରକୁ ଚାଲିଯିବ।
ଠିକ ଅଛି ପ୍ରିୟା, ତୁମକୁ ଯଦି ସେ ମୃଗ ଉପରେ ମନ ଲାଗିଯାଏ ଯେତେବେଳେ, ମୁଁ ନିଶ୍ଚୟ ହାଣିଦେବେ। ଲକ୍ଷ୍ମଣ, ତୁ ସୀତାକୁ ଜଗି ରହ ବାବୁ, ଏଇ କ୍ଷଣେ ମୃଗ ମାରି ଫେରିବେ।
ଆଦେଶ ଭାଇ।
ଗଲେ ମୃଗ ମାରି। ସାନୁଜ ଲକ୍ଷ୍ମଣ ଧରି ଧନୁର୍ବାଣ, ଜଗିଛନ୍ତି ରାମ ନାରୀ। ମାରୀଚ ଦଇତ ପଶିଲା ବନସ୍ତ, ପଶ୍ଚାତେ ଗଳାନ୍ତେ ରାମ। ଅତି ଉଚ୍ଚ ସୁରେ ମାରୀଚ ସୁରେ ଡାକି ରକ୍ଷା କର ହେ ଲକ୍ଷ୍ମଣ, ରକ୍ଷା କର ହେ ଲକ୍ଷ୍ମଣ। ରକ୍ଷା କର ଲକ୍ଷ୍ମଣ, ରକ୍ଷା କର ଲକ୍ଷ୍ମଣ, ରକ୍ଷା କର ଲକ୍ଷ୍ମଣ।
ସୌମିତ୍ରୀ, ଶୁଣିପାରୁଛ ବାବୁ? ଏହି ଅରଣ୍ୟରେ ଭାସି ଆସୁଛି ତୁମ ଭାଇଙ୍କର ଆର୍ତ୍ତର ଚିତ୍କାର।
ଶୁଣିପାରୁଛି ଦେବୀ, ସେ ଚିତ୍କାର ଭୟଙ୍କର ନୁହେଁ, ହୋଇଥାଇପାରେ କେଉଁ ମାୟାବୀ ରାକ୍ଷସର ଆର୍ତ୍ତନାଦ।
ନା ଲକ୍ଷ୍ମଣ, ସେ କରୁଣ ଡାକ ରାକ୍ଷସର ନୁହେଁ, ତୁମ ଭାଇଙ୍କର କଣ୍ଠସ୍ୱର ଶବ୍ଦ ଭାସି ଆସୁଛି। ଯାଅ ବାବୁ, ତୁମ ଭାଇଙ୍କୁ ବିପଦରୁ ଉଦ୍ଧାର କର।
ନା ଦେବୀ, ତମେ ବିଚଳିତ ନା, ଭାଇ ନିଶ୍ଚୟ ଫେରି ଆସିବେ। ଯାହାଙ୍କ ଆଦେଶ ମାତ୍ରେ ଆକାଶ ପାତାଳ ଗ୍ରହ ନକ୍ଷତ୍ର ଦଶ ଦିକ୍ପାଳ ହୁଅନ୍ତି, ତାକୁ ପୁଣି ବିପଦ ପଡ଼ିପାରେ। ତମେ ଧୈର୍ଯ୍ୟ ଧର ଦେବୀ, ଭାଇ ନିଶ୍ଚୟ ଫେରି ଆସିବେ।
ବୁଝିପାରିଲି ଲକ୍ଷ୍ମଣ, ତୁମ ନିଷ୍ଠୁର ବାକ୍ୟକୁ ବୁଝିଗଲି। ତୁମେ ଭାବୁଛ ଭାଇ ମରିଯାଉ, ସେଇ ମରିଗଲା ପରେ ମତେ ତୁମେ ଆଶା କରୁଛ।
ନା ଦେବୀ, ସେମିତି ଭାବନା।
ତୁମେ ସେଇ ଭାବୁଛ ଲକ୍ଷ୍ମଣ।
ଧନ୍ୟ ଧନ୍ୟ ସୌମିତ୍ରୀ ହେଲ ବିବେକୀ, ତମେ ହେଲ ବିବେକୀ। ହାତରେ ଡାକନ୍ତି ସ୍ୱାମୀ, ଯାଉନ କାହିଁକି, ତମେ ଯାଉନ କାହିଁକି? ଧନ୍ୟ ଧନ୍ୟ ସୌମିତ୍ରୀ ହେଲ ବିବେକୀ, ତମେ ହେଲ ବିବେକୀ। ହାତରେ ଡାକନ୍ତି ସ୍ୱାମୀ, ଯାଉନ କାହିଁକି, ତମେ ଯାଉନ କାହିଁକି?
ନା ଦେବୀ, ଭାଇର କିଛି ହେଇନି, ଭାଇ ନିଶ୍ଚୟ ଫେରି ଆସିବେ। ତମେ ଧୈର୍ଯ୍ୟ ଧର ଦେବୀ, ଭାଇର କିଛି ହେଇନି।
ଜାଣିଗଲି ବୁଝିଗଲି ତୁମ ଗୁପ୍ତ ଭାବ, ଭାଇ ଅନ୍ତେ ଏ ବନସ୍ତେ ମୋ ହାତ ଧରିବ।
ନା ଦେବୀ, ସେମିତି କହନା।
ଭାବିଛ କି ଏ ଜାନକୀ ମୋ କଥା ମାନିବ? ଭାତୃ ମଲେ ସହଜରେ ମୋ ଭାରିଜା ହେବ।
ନା ଦେବୀ।
କରନା ଚାଲାକି ମତେ, କରନା ଚାଲାକି ମତେ, କରନା ଚାଲାକି। ହାତରେ ଡାକନ୍ତି ସ୍ୱାମୀ, ଯାଉନ କାହିଁକି, ତମେ ଯାଉନ କାହିଁକି?
ତମେ କାହିଁ ବୁଝିପାରିଲେ ଦେବୀ? ଭାଇର କିଛି ହେଇନି, ଭାଇ ନିଶ୍ଚୟ ଫେରି ଆସିବେ। ତମେ ଧୈର୍ଯ୍ୟ ଧର ଦେବୀ, ଭାଇର କିଛି ହେଇନି।
ଭାତୃ ଭାର୍ଯ୍ୟା ମାତୃ ସରି ତମେ କି ଜାଣିନ? ବିଦ୍ୟା ଅରଜନେ କିବା ସେ ପାଠ ପଢିନ।
ନା ବାବା, ସେମିତି କହନା।
ଭାଇ ଡାକ ଶୁଣି କର୍ଣ୍ଣେ ହୋଇଛ ମୌନ, ମତେ ଭାର୍ଯ୍ୟା କରିବାକୁ ବଳାଇଛ ମନ। ସେ ଆଶା ତେଜ ଲକ୍ଷ୍ମଣ, ଫୁଟିଯିବ ଆଖି ତୁମ, ଫୁଟିଯିବ ଆଖି।
ନା ବାବା।
ହାତରେ ଡାକନ୍ତି ସ୍ୱାମୀ, ଯାଉନ କାହିଁକି?